ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜଗନ୍ନାଥ ଆଉ ଆପଣମାନଙ୍କୁ welcome କରୁଛି ମୋ YouTube channel Rail Informations by Jagannath। Friends, ମୋର ବହୁତ ଜଣ ଭ୍ୟୁଅର୍ ପଚାରିଛନ୍ତି କି ଇଣ୍ଡିଆନ୍ ରେଲୱେଜ୍ର ଟ୍ରିପଲ୍ ହର୍ନ ରୁଲ୍ ବିଷୟରେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କର ସେଇ ଡାଉଟ୍ କ୍ଲିୟର କରିଦେବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଫଳରେ କି ଆପଣଙ୍କର ଟ୍ରିପଲ୍ ହର୍ନ ରୁଲ୍ ବିଷୟରେ ଥିବା ସବୁ ଡାଉଟ୍ ଆପଣଙ୍କର କ୍ଲିୟର ହୋଇଯିବ। ଫ୍ରେଣ୍ଡସ୍, ଟ୍ରିପଲ୍ ହର୍ନ ରୁଲ୍ ହେଉଛି, ମାନେ ଆପଣମାନେ ନାଁରୁ ଜାଣିପାରୁଥିବେ କି ଟ୍ରିପଲ୍ ହର୍ନ ମିନ୍ସ ହେଉଛି ତିନିଟା ହର୍ନ। ତ ତିନିଟା ଯାକ ସେମାନେ ତିନିଟା ହର୍ନ ଏକା ସାଙ୍ଗେ ବାଜିବାଟାକୁ ଟ୍ରିପଲ୍ ହର୍ନ କୁହାଯାଏ। ତ ଖାଲି ଇଣ୍ଡିଆନ୍ ରେଲୱେଜ୍ରେ ଟ୍ରିପଲ୍ ହର୍ନ ରୁଲ୍ ଅଛି ବୋଲି ସେଇଟା ନୁହେଁ, ମାନେ ଟ୍ରେନ୍ ଯେଉଁ ହର୍ନ ବଜାଏ ତାର ସବୁ ନିର୍ଦ୍ଦିଷ୍ଟ କାରଣ ଥାଏ କି ନାଇଁ, ଏଇ କାରଣ ପାଇଁ, ସ୍ପେସିଫିକ୍ ଏଇ କାରଣ ପାଇଁ ଏଇ ହର୍ନଟା ବାଜେ। ତ ଟ୍ରିପଲ୍ ହର୍ନ ରୁଲ୍ ଆ ଭିତରୁ ଗୋଟେ ହର୍ନ, ମାନେ ଗୋଟେ ହର୍ନ ରୁଲ୍। ଏଇ ଟ୍ରିପଲ୍ ହର୍ନ ରୁଲ୍ଟା ସାଧାରଣତଃ ୟୁଜ୍ ହୁଏ ଚେନ୍ ପୁଲିଂ ଟାଇମ୍ରେ। ଧରି ନିଅନ୍ତୁ ଟ୍ରେନ୍ଟି ଷ୍ଟେସନ୍ ଏରିଆ ଭିତରେ ଅଛି କିମ୍ବା ଷ୍ଟେସନ୍ ଏରିଆ ବାହାରେ ଅଛି, କୌଣସି ଏକ କୋଚ୍ରୁ ଚେନ୍ ପୁଲିଂ ହେଇଗଲା, ତାହେଲେ ସେ ଯେଉଁ ସୂଚନାଟା ଫାଷ୍ଟ ପାଆନ୍ତି ଲୋକୋ ପାଇଲଟ୍ ପାଆନ୍ତି। ତ ସିଏ କ'ଣ କରିବେ କି ତିନୋଟି ହର୍ନ ବଜାଇ ଗାର୍ଡ଼ଙ୍କୁ, ପଛରେ ଥିବା ଗାର୍ଡ଼ଙ୍କୁ କିମ୍ବା ଆରପିଏଫ୍ଙ୍କୁ ସୂଚନା ଦେବେ କି ଟ୍ରେନ୍ରେ ବର୍ତ୍ତମାନ ଚେନ୍ ପୁଲିଂ ହେଇଯାଇଛି। ଫ୍ରେଣ୍ଡସ୍, ଯେଉଁ ତିନିଟା ଯାକ ହର୍ନ ଯେଉଁ ଲାଗି ଲାଗି ବାଜିବ ମୁଁ କହିଥିଲି, ତ ଫାଷ୍ଟ ଦୁଇଟା ହର୍ନ ବାଜିବ ଛୋଟ ଛୋଟ, ଦେନ୍ ଥାର୍ଡ଼ ନମ୍ବର ହର୍ନଟା ବାଜିବ ଟିକେ ଜୋରେ। ତ ଆପଣମାନେ, ମୁଁ ଭିଡ଼ିଓ ପ୍ଲେ କରିଦେଉଛି, ଦେଖନ୍ତୁ କେମିତି ବାଜୁଛି। ଏବେ ଜାଣିପାରିଲେ କି କେମିତି ବାଜେ। ତ ସେଇ ଗୋଟାକୁ କୁହାଯାଏ ଟ୍ରିପଲ୍ ହର୍ନ ରୁଲ୍। ତ ଆଶା କରୁଛି ଛୋଟିଆ ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ଆପଣ ବୁଝି ମଧ୍ୟ ପାରିଥିବେ। ତ ଯଦି ବି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଏମିତି ରେଲୱେ ରିଲେଟେଡ୍ ଭିଡ଼ିଓ ଓଡ଼ିଆରେ ପାଇବା ପାଇଁ। ଦେଖା ହେବା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।